ଆଳୀ ମାଳପାଟଣା ରୋଡ଼ରେ ନାୟକ ବସ୍ ଦୁର୍ଘଟଣାଗ୍ରସ୍ତ। ଆପଣମାନେ ଦେଖିପାରୁଛନ୍ତି, ନାୟକ ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି। ଲୋକମାନେ କେମିତି ସେ ଝରକାରେ ବାହାରିକି ଆସୁଛନ୍ତି। ଏଇଟା ହେଉଛି କଟକ ଚାନ୍ଦବାଲି NH ମାଳପାଟଣା। ମାଳପାଟଣା ଏରିଆରେ ଏଇଟା ଯାଉଛି, ଆଳି ଏରିଆରେ ଯାଉଛି। ଆଉ ସେପଟରେ ଗୋଟେ ହାଇୱା ଟ୍ରକ୍ ମଧ୍ୟ ବିଲକୁ ଗଡ଼ି ଯାଇଛି। ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି ଦୁଇଟି ଗାଡ଼ି। ଆଉ ଏଠି ଲୋକ ପୁରା ବହୁତ ଲୋକ ଘେରି ଯାଇଛନ୍ତି, ଲୋକ ଦେଖୁଛନ୍ତି। ଯାହା ହଉ, ବସ୍ଟିକୁ ଉଠେଇ ମାନେ ସିଧା କରିଦେଇଛନ୍ତି, ଯାହାକି ଓଲଟି ପଡ଼ିଥିଲା ସିଧା କରିଦେଇଛନ୍ତି। ଆମ୍ବୁଲାନ୍ସରେ ଲୋକଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଆଳି ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାହେଉଛି। ଆଉ କିଛି ଲୋକ ମଧ୍ୟ ସୁସ୍ଥ ଅଛନ୍ତି, କିଛି ଲୋକ ସିରିୟସ୍ ଅଛନ୍ତି। ଆଉ ଯାହା ବି ହଉ, ଅଧିକ କିଛି କ୍ଷତି ହୋଇନି କାହାର। ବସ୍ର ଆଗ ଭାଗଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯାହା ଜଣାପଡ଼ୁଛି କି ହାଇୱାଟା କଟକରୁ ଚାନ୍ଦବାଲି ଆଡ଼େ ଯାଉଥିଲା, ଆଉ ବସ୍ଟି ଚାନ୍ଦବାଲିରୁ, ନାୟକ ବସ୍ଟି ଚାନ୍ଦବାଲିରୁ କଟକ ଅଭିମୁଖେ ଆସୁଥିଲା। ଯାହାକି ବୋଧେ କ'ଣ ଦୁର୍ଘଟଣା ହେଇଛି, ଇଏ ବସ୍ ଓଲଟି ପଡ଼ିଛି ଆଉ ହାଇୱା ଟ୍ରକ୍ଟି ସେ ବିଲକୁ ଗଡ଼ି ଯାଇଛି। ନଉଟିନି ସତ, କିନ୍ତୁ ବସ୍ଟା ବହୁତ କ୍ଷତିଗ୍ରସ୍ତ ହୋଇଛି। ଲୋକମାନେ ମଧ୍ୟ କିଛି ଲୋକ ସାମାନ୍ୟ ଆହତ ହୋଇଥିବା ବେଳେ ଆଉ କିଛି ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଦିନକୁ ଦିନ ଏଇ ରାସ୍ତାରେ ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି, ବହୁତ ଲୋକଙ୍କ ଧନଜୀବନ ହାନି ହେଉଛି। ସେଥିପାଇଁ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଏଥିପ୍ରତି ଦୃଷ୍ଟି ଦେବା ପାଇଁ, ଯାହାଫଳରେ କି ଦୁର୍ଘଟଣାଗ୍ରସ୍ତ ନ ଆଉ ଅଧିକ ହେବନି। ସ୍ଥାନୀୟ ଲୋକଙ୍କ ଉଦ୍ଧାର କାର୍ଯ୍ୟ ଯୋଗୁଁ ଆଜି ବହୁତ ଲୋକଙ୍କ ଜୀବନ ବଞ୍ଚିଯାଇଛି। ଆଉ ଯାହା ବି ହେଇଛି, ସ୍ଥାନୀୟ ଲୋକମାନେ ବହୁତ ଉଦ୍ଧାର କରିଛନ୍ତି। ନାୟକ ବସ୍ ଆଉ ସେ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ସେ ବସ୍ଟି ଯେଉଁ ବିଲକୁ ଗଡ଼ି ପଡ଼ିଛି, ଲୋକମାନେ ଏତେ ଉଦ୍ଧାର କାର୍ଯ୍ୟ ଜଲ୍ଦି କଲେ, ଯାହାଫଳରେ କି ବହୁତ ଲୋକଙ୍କ ଜୀବନ ବଞ୍ଚିଯାଇଛି। ଆଉ ତାପରେ କିଛି ଗୁରୁତର ଆହତ ହୋଇଥିବା ଲୋକଙ୍କୁ ମେଡ଼ିକାଲରେ ଭର୍ତ୍ତି କରାହେଇଛି, ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାହେଇଛି। ଆଉ କିଛି ଲୋକ ମଧ୍ୟ ସୁସ୍ଥ ଅଛନ୍ତି, କିଛି ଲୋକ ମଧ୍ୟ ଘରକୁ ଫେରି ଯାଇଛନ୍ତି, ଯାହାଫଳରେ କି ସେମାନେ ଏବେ ବାହାରିଥିଲେ କିଏ କୁଆଡ଼େ ଯିବା ପାଇଁ। ଆଉ ଆକ୍ସିଡେଣ୍ଟଟା ହେଲା ପରେ ଲୋକ ପୁରା ଏ ରାସ୍ତାଟା ଟୋଟାଲ୍ ଜାମ୍ ହେଇଯାଇଛି। ଆମର ଚାନ୍ଦବାଲି ଆଳି ରୋଡ଼, ଆମର ଏଇଟା ହେଉଛି ଚାନ୍ଦବାଲି କଟକ NH, ଏଇଟା ସମ୍ପୂର୍ଣ୍ଣ ଭାବେ ରୋଡ଼ ଜାମ୍ ହେଇଯାଇଛି ଆଉ ବହୁତ ଲୋକ ଘେରି ଯାଇଛନ୍ତି। ଯେତିକି ଲୋକ ଉଦ୍ଧାର କାର୍ଯ୍ୟ କରୁଛନ୍ତି, ଟୋଟାଲ୍ ବହୁତ ଲୋକ ହିଁ ପୁରା 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ପୁରା ରୋଡ଼ ଜାମ୍, ଲୋକମାନେ ପୁରା ଦେଖୁଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ଆଉ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଏତେ ଜୋରରେ ହେଲା ଯେ ଯାହାଫଳରେ ଲୋକମାନଙ୍କର ମଧ୍ୟ କିଛି ଲୋକଙ୍କ ଜୀବନ ବଞ୍ଚିଯାଇଛି। ଆଉ ସେ ଯାହା ବି ହେଉ, ଆଉ ଏମିତି ଦୁର୍ଘଟଣା ନ ହେବା ପାଇଁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ କି ଏହାର କିଛି ସ୍ଥାୟୀ ପ୍ରତିକାର କରାଯାଉ, ଯାହାଫଳରେ କି ଇଏ ରାସ୍ତାରେ ବହୁତ ଦିନକୁ ଦିନ ବହୁତ ଦୁର୍ଘଟଣା ଘଟୁଛି। ସେଥିପାଇଁ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ ତ ଏଥିରେ କାହାର ଧନ ଜୀବନ ହାନି ହେବନି କି ଦୁର୍ଘଟଣା ଯେଉଁ ଘଟୁଛି ସେଥିପାଇଁ କିଛି ରୋକ ଲଗାଯାଇପାରିବ।